+2 ସେକେଣ୍ଡ ଇୟର୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କବି ଗୋଲକ ବିହାରୀ ଧଳଙ୍କ ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପାଠଟିର ଆମେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବ ନାହିଁ। ନିଜ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କର। ତ ଚାଲ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 2 ନମ୍ବର ରହିବ। ପିଲାମାନେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ହେଉ କି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ହେଉ, ଯଦି ଲେଖା ଓ ଲେଖକଙ୍କ ସୂଚନା ଯଦି ନ ଦେବା ତାହେଲେ ଗୋଟିଏ ମାର୍କ କଟିଯିବ। ଆମକୁ ଲେଖା ଓ ଲେଖକଙ୍କ ସୂଚନା ଦେବା ଅତି ଆବଶ୍ୟକ। ତ ଚାଲ, ଆମେ ପ୍ରଥମ ପ୍ରଶ୍ନକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଶିକ୍ଷା ଦୀକ୍ଷା ଅଭାବରୁ ସାଧାରଣ ଲୋକ ଅସଚେତନ ଥାଆନ୍ତି। ତେଣୁ ସେମାନେ ସରକାରୀ ଯୋଜନାକୁ ବୁଝିପାରନ୍ତି ନାହିଁ ବା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଜଣେ ଅଶିକ୍ଷିତ ଲୋକ, ସେ କ'ଣ ସରକାରୀ ଯୋଜନା କଥା କ'ଣ ବୁଝିପାରିବ? ବୁଝିପାରିବ ନାହିଁ କି ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ ସେମାନେ। 2 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଅଶିକ୍ଷିତ ଓ ଅସଚେତନ ଲୋକ ସରକାରୀ ଯୋଜନାକୁ ବୁଝିପାରନ୍ତି ନାହିଁ, ଯାହାଫଳରେ ସେଥିରୁ ସେମାନଙ୍କୁ ସୁଫଳ ମିଳେ ନାହିଁ। ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଲୋକଙ୍କୁ ଶିକ୍ଷିତ କରାଇଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। 3 ନମ୍ବର ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖା କ'ଣ? ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖା କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସୁନାହାନ୍ତି। ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସୁନାହାନ୍ତି। ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା ବ୍ୟତୀତ ଅସଲ କଥାଟି ହେଲା ଭାରତର ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ସେଠାରେ ସେମାନଙ୍କର ସୁଖ ସମ୍ଭୋଗ ଓ ଟଙ୍କା ପଇସା ବ୍ୟତୀତ ଅସଲ କଥାଟି ହେଉଛି ସେମାନଙ୍କର ଭାରତରେ ବିଶେଷ ମୂଲ୍ୟ ନାହିଁ। ସେମାନଙ୍କର ଭାରତରେ ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଏ ତଥ୍ୟ ଇଲଷ୍ଟ୍ରେଟେଡ୍ ୱିକଲିରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ବିହାରୀ ଧଳ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ଭାରତ ସରକାର ଚିଠି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କହିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କହିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଭାରତବର୍ଷରେ ବିଶେଷଜ୍ଞମାନେ 15 ବର୍ଷ ଧରି ଏଠାରେ କାର୍ଯ୍ୟ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉନ୍ନତି ହୋଇପାରନ୍ତି ନାହିଁ। ସେମାନେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉନ୍ନତି ହୋଇପାରନ୍ତି ନାହିଁ। ସେଥିପାଇଁ ଭାରତବର୍ଷରେ ବିଶେଷଜ୍ଞମାନଙ୍କର ସେ କଥା କରିବାର ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। 6 ନମ୍ବର ପ୍ରଶ୍ନ, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଶିକ୍ଷାର ଅବସ୍ଥା ଯେଉଁ ପ୍ରକାରେ ଅଧୋଗତି ଆଡ଼କୁ ବଢ଼ି ଚାଲିଛି, ତାକୁ ନ ରୋକିଲେ ଦେଶର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷାର ପ୍ରସାର ବାହାରକୁ ଯେତେ ବଡ଼ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ବୁଝୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି। ସେଥିପାଇଁ ଭାରତ ସରକାର ପରିସ୍ଥିତିର ନିରୀକ୍ଷଣ ପାଇଁ ଏକ ଶିକ୍ଷା କମିଶନ ଗଠନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼ିଲେ କ'ଣ ହେବ? ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼ିଲେ କ'ଣ ହେବ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ସେ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିକ୍ଷା କରିବ। ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ସେ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିକ୍ଷା କରିବ। ଏହାଦ୍ୱାରା ପ୍ରକୃତ ଜ୍ଞାନ ଅର୍ଜନ ସେ କରିପାରିବ ନାହିଁ। ପୁସ୍ତକସ୍ଥ ଜ୍ଞାନ ଆହରଣ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ସନ୍ଧାନରେ ସେ ସମୟ ଅତିବାହିତ କରେ। ପରବର୍ତ୍ତୀ ପ୍ରଶ୍ନ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଆଧୁନିକ ଶିକ୍ଷା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ। ଆଧୁନିକ ଶିକ୍ଷା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ। ଆଜିକାଲି କୌଣସି ଶିକ୍ଷାନୁଷ୍ଠାନରୁ ବହୁତ ଛାତ୍ର ଭଲ ଫଳ ଦେଖାଇଲେ ତାକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ଆଜିକାଲି କୌଣସି ଶିକ୍ଷାନୁଷ୍ଠାନରୁ ବହୁତ ଛାତ୍ର ଭଲ ମାର୍କ ଦେଖାଇଲେ ତାକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ପାଠ ପଢ଼ାର ପରିଣତି ଏପରି ହେଲେ ସେ ପାଠର କିଛି ମୂଲ୍ୟ ନାହିଁ। ପାଠ ପଢ଼ାର ପରିଣତି ଏପରି ହେଲେ ସେ ପାଠର କିଛି ମୂଲ୍ୟ ନାହିଁ। ଏହି ପ୍ରସଙ୍ଗରେ ଲେଖକ ଜୀବନଟା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ବର୍ତ୍ତମାନ ଶିକ୍ଷା ପଦ୍ଧତି ପରୀକ୍ଷା ଭିତ୍ତିକ ହୋଇପଡ଼ିଛି। ବର୍ତ୍ତମାନ ଶିକ୍ଷା ପଦ୍ଧତି ପରୀକ୍ଷା ଭିତ୍ତିକ ହୋଇପଡ଼ିଛି। ପ୍ରତିବର୍ଷ ଦୁଇ କିମ୍ବା ତିନିଟି ପରୀକ୍ଷା ହେଉଛି। ସେଥିରେ ପୁଣି ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିବା ଛାତ୍ରଙ୍କ ସଂଖ୍ୟା ଅନେକ। ସେଥିରେ ପୁଣି ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିବା ଛାତ୍ରଙ୍କ ସଂଖ୍ୟା ଅନେକ। ତେଣୁ ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଗର ମାଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର ବି.ଏ. ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ଆଗର ମାଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର ବି.ଏ. ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଆଗେ ପୁରୁଣା ଶିକ୍ଷା ପଦ୍ଧତିରେ ଶିକ୍ଷାର ମାନ ଉନ୍ନତ ଥିଲା। ତେଣୁ ଆଗେ ମେଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ କାର୍ଯ୍ୟ ସମ୍ପାଦନ କରି ପାରୁଥିଲେ। ବର୍ତ୍ତମାନ ବି.ଏ. ପାସ୍ କରି ପିଲାମାନେ ଭଲ ଇଂରାଜୀ ଲେଖି ପାରୁନାହାନ୍ତି। ଏପରିକି ମାତୃଭାଷାକୁ ଶୁଦ୍ଧ ବନାନ ସହ ଲେଖି ପାରୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କର ମତ କ'ଣ? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କର ମତ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆଉଟସାଇଡର ତାଙ୍କ ଲିଖିତ ଦି ଏମ୍.ଏ. ଇନ୍ ବେଙ୍ଗଲୀ ରଚନାରେ ଶିକ୍ଷାର ଅଧୋଗତି ସମ୍ପର୍କରେ ଅଭିମତ ପ୍ରଦାନ କରିଥିଲେ। ଆଉଟସାଇଡର ତାଙ୍କ ଲିଖିତ ଦି ଏମ୍.ଏ. ଇନ୍ ବେଙ୍ଗଲୀ ରଚନାରେ ଶିକ୍ଷାର ଅଧୋଗତି ସମ୍ପର୍କରେ ଅଭିମତ ପ୍ରଦାନ କରିଥିଲେ। ଆଜିକାଲି ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ପିଲା ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ପୁଣି ଡିଫିଲ୍ଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ପିଲାମାନେ ଡିଲିଟ୍ କରୁଛନ୍ତି। କିନ୍ତୁ ଦୁଃଖର କଥା, ଏମାନେ ଏତେ ଭଲ ଛାତ୍ର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ?
ବୋଲି କୁହାଯାଇଛି? ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସବୁଠି ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ବିଶ୍ୱବିଦ୍ୟାଳୟମାନଙ୍କରୁ ହଜାର ହଜାର ଛାତ୍ର PhD ଓ ଡିଲିଟ୍ କରୁଛନ୍ତି ସତ, ହେଲେ ସେସବୁ ଗବେଷଣା ରାଜ୍ୟରେ ସ୍ଥାନ ପାଉନାହିଁ। ଏପରି ମୂର୍ଖ ଛାତ୍ରମାନଙ୍କୁ ନେଇ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ଲେଖକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏ ଥିଲା ତୁମର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।